ମୁଁ ବାବାଙ୍କୁ ଏଠି ଗୋଟେ କାମ କରିବା ପାଇଁ କହିଲି, ଆକ୍ଚୁଆଲି କଥାଟା ହଉଛି କିଛି ଏମିତି।
ହେଲେ ସେ ଆଉ ଗୋଟେ କାମ କରିବା ପାଇଁ ପଳେଇ ଆସିଲେ।
ସକାଳୁ ଉଠିଲା ପରେ ବ୍ରଶ, ବ୍ରେକଫାଷ୍ଟ ଏଠି ମୁଁ ବନେଇଥିଲି ସୁଇଟ୍ କର୍ନ, ଯାହାର ରେସିପି ଆପଣମାନେ ମୋ ପୂର୍ବ ଭିଡିଓରେ ଦେଖି ସାରିଛନ୍ତି। ଖାଇକି ପେଟ ଶାନ୍ତି କଲା ପରେ ଏଠି ମୁଁ ଠାକୁରଙ୍କୁ ଶାନ୍ତି କରିବାରେ ଲାଗି ପଡ଼ିଥିଲି। ଦେନ୍ ତାପରେ ବାବାଙ୍କର ମୋର ଯାଇଥିଲୁ ଆମେ ମାର୍କେଟ। ଆଉ ଆଜି ଆଣିବାର ଥିଲା ଆମ ଘରକୁ ଗୋଟେ ସିମେଣ୍ଟ। ଆପଣମାନେ ତ ଜାଣିଛନ୍ତି, ଆମ ଗାଁ ମାନଙ୍କରେ ଗ୍ୟାସ ଠୁ ଅଧିକା ଚୁଲାର ୟୁଜ। ତ ଆମେ ମାର୍କେଟରୁ ଆସିଲା ପରେ ବାବାଙ୍କୁ ମୁଁ କହିଲି ଏଠି ଖାଇବା ପାଇଁ। ହେଲେ ବାବା ମୋର ଆଙ୍କୁଡା ନେଇକି ସିଧା ଜାଳ ଆଣିବା ପାଇଁ ପଳେଇ ଆସିଲେ। ଚୁଲା କିଣା ହେଲା, ପୁଣି ଜାଳ ଦରକାର ନା? ତ ତାଙ୍କୁ ଏକୁଟିଆ ନ ଛାଡିକି ମୁଁ ବି ତାଙ୍କ ପଛେ ପଛେ ପଳେଇ ଆସିଲି। ସାଙ୍ଗମାନେ, ଆମେ ଗାଁ ଝିଅ ବୁଝିଲ, ଆମ ପାଇଁ କୌଣସି ବି କାମ ଇମ୍ପସିବଲ। ବେସିକାଲି ଝିଅ ମାନଙ୍କୁ ଏସବୁ କାମ କରିବା ପାଇଁ ଲାଜ ଲାଗେ, ମତେ ମୋ ବାବାଙ୍କୁ ଏସବୁ କାମରେ ହେଲ୍ପ କରିବା ପାଇଁ ଖୁସି। ଆପଣ ମାନେ ଭାବୁଥିବେ, ମୁଁ ତ କ୍ୟାମେରା ଧରିକି ବୁଲୁଛି, ମୋ ବାବାଙ୍କୁ ହେଲ୍ପ କରୁଛି କେତେବେଳେ? ମୁଁ କିଛି କରୁନି ବୋଲି ଆପଣ ମାନେ ଭାବିବେ। ଅଲରେଡି ଦି ଚାରି ଥର ଜାଳ ନେଇକି ମୁଁ ଘରେ ରଖିଦେଇକି ଆସିଲି। ହେଲେ ଜାଳ ନେଲା ବେଳେ କ୍ୟାମେରା ଧରିକି ଭିଡିଓ କରି ହଉନି, ସେଇଟା ହେଲା ଅସଲ କଥା। ଆପଣ ମାନଙ୍କର ଏଠି କନଫ୍ୟୁଜନ ଟା କ୍ଲିୟର କରିବା ପାଇଁ ମୁଁ ଏଠି ଜାଳ ନେଲା ବେଳେ ରେକର୍ଡ କରିଦେଇଛି। ଫେରିଲା ବେଳେ ନଜର ପଡିଲା କୋଳି ଗଛ ଉପରେ। ଆଉ ମୋ ବାବା ଆଉ ମୋ ଜେଜେମା ମିଶିକି ଗଛରୁ ଯେତିକି କୋଳି ଥିଲା ସବୁ ବିଛେଇ ଦେନ୍ ଘରକୁ ଆସିକି ଟିକେ ଫ୍ରେଶ ହେଲା ପରେ କି ଶାନ୍ତି ମିଳିଲା। ତ ଏବେ ରହିଲି, ଟାଟା, ବାଇ।